ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ନୂତନ ବର୍ଷର ଅଭିନନ୍ଦନ 2020। ପ୍ରକୃତିର ଅନନ୍ୟ ସୁନ୍ଦରତା ବିଭବରେ ପରିପୂର୍ଣ୍ଣ ଓଡ଼ିଶାର ବୃହତ୍ ଜିଲ୍ଲା ମୟୁରଭଞ୍ଜ। ଏଠାରେ ରହିଛି ପୃଥିବୀ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ଏହା ନାନାବିଧ ଗଛଲତା, ପଶୁ ପକ୍ଷୀ ଓ ବଣ ପାହାଡ଼ ପାଇଁ ଯେତିକି ପରିଚିତ, ଠିକ୍ ସେତିକି ପ୍ରସିଦ୍ଧ ହୋଇ ରହିଛି। ଚତୁଃପାର୍ଶ୍ୱରେ ତଥା ଅଭ୍ୟନ୍ତରରେ ରହିଥିବା ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଶିମିଳିପାଳ ବକ୍ଷରୁ କୁଳୁକୁଳୁ ନାଦରେ ବୋହି ଆସୁଛନ୍ତି ଅନେକ ନଦୀ ଓ ଝରଣା। ସେଇ ଭିତରେ ଏକ ସୁନ୍ଦର କିନ୍ତୁ ଅନାଲୋଚିତ ଜଳଧାରା ବା ସୁନ୍ଦର ଝରଣାଟିଏ ହେଉଛି ଟୁଙ୍କି ଜଳପ୍ରପାତ। ରତ୍ନଗର୍ଭା ଶିମିଳିପାଳ ସେତିକି ଲୁଚେଇ ରଖିଛି ଏହି ଟୁଙ୍କି ଜଳପ୍ରପାତଟିକୁ ନିଜର ସୁନ୍ଦର ପଣତରେ। ଚାରୋଟି ଜଳଧାରାର ଏକ ସୁନ୍ଦର ସମକ୍ଷାହାର ହେଉଛି ଟୁଙ୍କି ଜଳପ୍ରପାତ। ସବୁଜ ବନାନୀ ଓ ସୁନ୍ଦର ପର୍ବତମାଳାକୁ ଛୁଇଁ ଛୁଇଁ ଆଗକୁ ବଢ଼ିଛି ଏହି ଟୁଙ୍କି ଜଳଧାରା। ମେଘର ଲୁଚକାଳି ଖେଳ ଓ ମହୁମାଛିର ଗୁଣୁଗୁଣୁ ଶବ୍ଦ, ସୁନ୍ଦର ପ୍ରଜାପତିର ଚପଳତା ଓ ପକ୍ଷୀମାନଙ୍କର କାକଳି ଆକର୍ଷିତ କରେ ଏହି ଟୁଙ୍କି ଜଳପ୍ରପାତ। ଏହି ଜଳପ୍ରପାତକୁ ବୁଲିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବଖରିପଦା ସହରଠାରୁ ଏହି ଟୁଙ୍କି ଜଳପ୍ରପାତର ଦୂର 42 କିମି। ଡିସେମ୍ବର 25ରୁ ମକର ପର୍ଯ୍ୟନ୍ତ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ରହିଥିବା ବେଳେ ବଣଭୋଜି ପାଇଁ ଏହି ସ୍ଥାନ ଚଳଚଞ୍ଚଳ ହୋଇଥାଏ।
ମୁଁ ଶ୍ରୀ ଲବଘନ ବେହେରା, ଜିଲ୍ଲା ଶିକ୍ଷା ସହାୟକ ସଂଘର ଉପସଭାପତି। ଆସିଥିଲି ଟୁଙ୍କି ପର୍ଯ୍ୟଟନସ୍ଥଳୀ ବୁଲିବାକୁ। ବହୁତ ମନୋରମ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ଅଞ୍ଚଳ। ଆଉ ଏଇଠୁ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସେଇଠୁ ପାଖାପାଖି 500 ମିଟର ଦୂରକୁ ଗଲେ ଆପଣ ଟୁଙ୍କି ଜଳପ୍ରପାତଟି ମିଳିବ, ଝରଣାଟି ପାଇବେ। ତାଠୁ 200-300 ମିଟର ପାହାଡ଼ ଉପରେ ବାବା ଟୁଙ୍କେଶ୍ୱର ମହାଦେବ ଅବସ୍ଥିତ। ଆପଣ ଯଦି ସେ ଜାଗାକୁ ଯିବେ, ହୁଏତ ଆପଣ ନିଜକୁ ବି ଭୁଲିଯିବେ ଯେ ମୁଁ କେଉଁ ଜାଗାରେ ଅଛି। ଆପଣଙ୍କୁ ବହୁତ ପ୍ରାକୃତିକ, ଏତେ ଶାନ୍ତ ସରଳ ପରିବେଶ ଭିତରେ ବାବା ଟୁଙ୍କେଶ୍ୱର ଅବସ୍ଥିତ। ଆପଣଙ୍କୁ ସେ ପରିବେଶ ବହୁତ ମନମୋହିତ କରିବ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶା ମୟୂରଭଞ୍ଜରେ। ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଗୁଡ଼ା କି ମାନେ ଲୋକଲୋଚନକୁ ଆସିପାରିନାହାନ୍ତି, କିନ୍ତୁ ଟୁଙ୍କି ଲୋକଲୋଚନକୁ ଆସିଲା। ୟାର ଭିତ୍ତିଭୂମି ଯଦି ଦୃଢ଼ ହୁଅନ୍ତା, ଭିତ୍ତିଭୂମି ୟା ସରକାର ଯଦି ୟାକୁ ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ଦିଅନ୍ତେ, ତାହେଲେ ମୁଁ ଭାବୁଛି ଲୋକମାନେ ବହୁତ ମାତ୍ରାରେ ଆସନ୍ତେ, ଉପକୃତ ବି ହୁଅନ୍ତେ। ଜନଗହଳି ତ ଆପଣମାନେ ଦେଖିପାରୁଥିବେ, ଜନଗହଳି ପାଖାପାଖି 500ରୁ 1000 ଏବେ ଯିବା ଆସିବା କରିସାରିଲେଣି। ବାକି 2000 ଲୋକ ଦର୍ଶନ କରି ଆସି ସାରିଲେଣି। ଆଉ ରହିଲା ଗୋଟେ କଥା, ପାନୀୟ ଜଳ, ପର୍ଯ୍ୟଟକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ସୁବ୍ୟବସ୍ଥା ବନ୍ଦୋବସ୍ତ ଅଛି। କମିଟିର ମେମ୍ବରମାନେ, କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଯେ କମିଟିର ମେମ୍ବରମାନେ ସମସ୍ତ ସୁବିଧା ସୁଯୋଗ ଓ ପର୍ଯ୍ୟଟକମାନଙ୍କୁ ଯୋଗାଇ ଦେଉଛନ୍ତି। ହୁଏତ ଆଉ କିଛି ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ପର୍ଯ୍ୟଟକମାନେ ବିଶେଷ ଉପକୃତ ହୁଅନ୍ତେ। ଯଦି ପାହାଚ ନିର୍ମାଣ କରନ୍ତେ ତାହେଲେ।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।